ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଗାଧୋଇ ସାରି ଘର ଓଳାନ୍ତି ନାହିଁ କାହିଁକି, କ'ଣ ପାଇଁ ଗାଧୋଇ ସାରିବା ପରେ ଘର ଓଳାନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ଗାଧୋଇ ସାରି ଘର ଓଳାନ୍ତି ନାହିଁ କାହିଁକି, କ'ଣ ପାଇଁ ଗାଧୋଇ ସାରିଲା ପରେ ଘର ଓଳାନ୍ତି ନାହିଁ। ବର୍ତ୍ତମାନ ମନୁଷ୍ୟ କିଛି ମାନୁନାହାନ୍ତି, ସେମାନେ ଗାଧୋଇ ସାରିଲା ପରେ ଘର ଓଳେଇଥାନ୍ତି। ଏହା କରିବା ଅନୁଚିତ। ହିନ୍ଦୁ ଶାସ୍ତ୍ର ମତ ଅନୁଯାୟୀ କୌଣସି ନାରୀ କି ପୁରୁଷ ଯଦି ଗାଧୋଇ ସାରିଥାନ୍ତି ତେବେ ଘର ଆଉ ଓଳେଇବା ଅନୁଚିତ। ଗାଧୋଇ ସାରି ଘର ଓଳେଇବା ମାନେ ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି, ସେଥିପାଇଁ ଗାଧୋଇ ସାରି ଘର ଓଳେଇବା ନାହିଁ। ଆଉ ଏକ ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ରହିଛି। ଗାଧୋଇବା ଫଳରେ ମଣିଷ ଦେହ ପରିଷ୍କାର ହୁଏ, କିନ୍ତୁ ଗାଧୋଇ ସାରି ଘର ଓଳାଇଲେ ଧୂଳି ଓ ରୋଗ ଜୀବାଣୁ ଉଡ଼ି ଦେହରେ ଲାଗିବା ସହିତ ଦେହ ଅପରିଷ୍କାର ହୋଇଥାଏ। ସେଥିପାଇଁ ଗାଧୋଇ ସାରି ଘର ଓଳାନ୍ତି ନାହିଁ, ଏହାକୁ ମାନିବା ଉଚିତ। ଯଦି ଆମେ ଏହାକୁ ନ ମାନି ଅବମାନନା କରିବା, ବହୁତ କ୍ଷତିରେ ପଡ଼ିଥାନ୍ତି। ସେଥିପାଇଁ ଗାଧୋଇ ସାରି ଘର ଓଳାଇବା।